ଧର୍ମର ମାସ କାର୍ତ୍ତିକ, ପୁଣ୍ୟର ମାସ କାର୍ତ୍ତିକ। କଥାରେ ଅଛି, ଏହି ପବିତ୍ର ମାସରେ ହବିଷ୍ୟ ବ୍ରତ ଧାରିଲେ ବ୍ରତଧାରୀମାନଙ୍କୁ କୋଟି ପୁଣ୍ୟ ମିଳିଥାଏ। ସେହି ଆଶା ନେଇକି ହଜାର ହଜାର ହବିଷ୍ୟାଳୀମାନେ ଆଜି ପୁରୀରେ ପହଞ୍ଚିଛନ୍ତି ଏବଂ ଆଜିଠାରୁ ସକାଳୁ ସକାଳୁ ସେମାନଙ୍କର ବ୍ରତ ଧାରିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବୃନ୍ଦାବତୀ ମୂଳେ ଚଉରା ପୂଜା କରିବା ଇଏ ଥାଏ ସ୍ୱତନ୍ତ୍ର ଥାଏ ଏବଂ ବିଶେଷ ଭାବେ ପୁରୀରେ ବ୍ରତ ଧରିବା ସ୍ୱତନ୍ତ୍ର ଥାଏ। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମହାପ୍ରସାଦ ପାଇବା ଇଏ ଭାଗ୍ୟରେ ଥିଲେ ବୋଲି ମିଳେ। ଏଥିପାଇଁ ହବିଷ୍ୟାଳୀମାନେ ପୁରୀ ଆସିଥାନ୍ତି ବ୍ରତ ଧରିବା ପାଇଁ ଏବଂ କିଛି ହବିଷ୍ୟାଳୀ ସକାଳୁ ସକାଳୁ ଯେଉଁ ପବିତ୍ର ପୁଷ୍କରିଣୀ ସ୍ନାନ କରିବା ପରେ ସେମାନେ ବୃନ୍ଦାବତୀ ମୂଳେ ରାଇ ଦାମୋଦର ପୂଜା କରିଛନ୍ତି ଏବଂ କ'ଣ ରହିଛି ସେ ବ୍ରତ ଧରିଛନ୍ତି। ଆସନ୍ତୁ ବିଶେଷ ଭାବେ ସିଧାସଳଖ ଭାବେ ଆମେ ଶୁଣିବା। ମାଉସୀ, ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି, ଆପଣମାନେ କ'ଣ କ'ଣ ସକାଳୁ ସକାଳୁ ନିତ୍ୟକ୍ରମ କଲେଣି?
ସକାଳୁ ରାତି 3ଟାରେ ଆମେ ଉଠି ଆଗ ନିଜେ ସ୍ନାନ ସାରି ତାପରେ ବୃନ୍ଦାବତୀ ନିଜେ ସଂକଳ୍ପ କରି
କ'ଣ କହିବେ?
ବାପା ସକାଳୁ ଉଠି ସ୍ନାନ କରି ସଂକଳ୍ପ କରି କାଳିଆ ଦର୍ଶନ କରି ଠାକୁର ଆରମ୍ଭ କରିଛୁ।
କାହିଁକି ପୁରୀରେ କାହିଁକି ହବିଷ୍ୟ ବ୍ରତ କରୁଛ?
ଗୋଟେ ଖୁସି ଲାଗୁଛି, ଗୋଟେ ଶ୍ରଦ୍ଧା ଲାଗୁଛି, ଗୋଟେ ଭକ୍ତି ଲାଗୁଛି। ଘର ପାଖରେ ବି କରୁଥିଲୁ, ଇଏ ଏଠି ମୁଁ 7 ବର୍ଷ ହେଲା କରୁଛି। ମୁଁ ମାଗଣାରେ କରୁନଥିଲି ବାପା।
ମାଉସୀ, ଯୋଉ ଆପଣମାନେ ବୃନ୍ଦାବତୀ ମୂଳରେ ନାଚ ଗୀତ କରୁଛନ୍ତି, କେତେ ଆଗ୍ରହ ଲାଗୁଛି? କାହିଁକି ନାଚ ଗୀତ କରୁଛନ୍ତି ଏଇଠି?
ଦେଖ, ଇଏ ହଉଛି କାର୍ତ୍ତିକ ମାସ, ହଉଛି ମହାପୁଣ୍ୟ ମାସ। ତେଣୁକରି ଠାକୁର ସର୍ବ ଦେବାଦେବୀ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ବି ମଧ୍ୟ ଏ ମାସରେ ବହୁତ ଖୁସି ଆନନ୍ଦ। ହଁ, ଇଏଟା ହଉଛି ମାନେ ତୁଳସୀ ଦେବୀଙ୍କର ପୂଜା ପର୍ବଣ ଏଇଟା। ହଁ, ସ୍ତ୍ରୀ ଲୋକମାନେ ୟାକୁ ମାନେ ମହାପୁଣ୍ୟ କରି ଇଏ ପୁଣ୍ୟ ମାସ ଟିକେ ଆରମ୍ଭ କରିବା ପାଇଁକା ବହୁତ ଖୁସି ଆଦରରେ ଆଗ୍ରହ କରି ପାରନ୍ତି। ଆମ ସଂସାର ପାଇଁ, ଆମ ନିଜ ପାଇଁକା, ତା ପୁଅ ପୁତୁରା ଭଲ ମନ୍ଦ ପାଇଁକା। ହଁ, ଆମର ଦିନଟା କେମିତି କଟିଯିବ କେମିତି ଇଏ ପୁଣ୍ୟ।
କ'ଣ କହିବେ, ଆଜି ଆପଣ ହବିଷ୍ୟ ବ୍ରତ ଧରିଛନ୍ତି, ସକାଳୁ ସକାଳୁ ସଂକଳ୍ପ କଲେ, ତାପରେ ପରେ ନିତ୍ୟ ଯାହା ରହିଛି ରାଇ ଦାମୋଦର ପୂଜା କରିବା, ମହାପ୍ରଭୁ ଦର୍ଶନ କରିବା, କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ କ'ଣ କରିଛନ୍ତି ଆଜି ସକାଳୁ?
ଜଞ୍ଜାଳରୁ ମୁକ୍ତି ପାଇ ଆସିଛୁ ଆମେ ସାଙ୍ଗସାଥି ହେଇ ହସମେଳରେ ଠାକୁର ପୂଜା, ରାଇ ଦାମୋଦରଙ୍କ ପୂଜା କରୁଛୁ। ଆଉ ପ୍ରତି ଏଇଟା ଗୋଟେ ଜଗନ୍ନାଥଙ୍କ ଧାମ, ସବୁବେଳେ ଆମେ ଦେଖିପାରୁନୁ। କାର୍ତ୍ତିକ ମାସରେ ଆମକୁ ଗୋଟେ ମାସ ଛାଡ଼ ଅଛି, ତେଣୁ ଆମ
ଜଗନ୍ନାଥଙ୍କ ପାଖରେ ଯୋଉ କୁହନ୍ତି ଏଇଟା ଗୋଟେ ଦାମୋଦର ମାସ ବୋଲି ମଧ୍ୟ କୁହାଯାଇଥାଏ ମାସ।
ଗୋଟେ ବେଶ ଗୋଟେ ଧରନ୍ତି ରାଧାକୃଷ୍ଣ ମିଳନକୁ ଦାଇ ଦାମୋଦର ବୃନ୍ଦାବତୀ ମୂଳରେ ପୂଜା କରନ୍ତି। ଆଉ ଏଠି ଆସି ତାଙ୍କ ନାଁ ଧରିକିରି ବୃନ୍ଦାବତୀ ମୂଳେ ପୂଜା କରୁଛୁ।
ନିହାତି ପକ୍ଷେ ଯାହା ବ୍ରତଧାରୀଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଯାହା ସେମାନେ ସକାଳୁ ସକାଳୁ ଉଠି ନିଜର ନିତ୍ୟକର୍ମ ସାରିଛନ୍ତି, ଅର୍ଥାତ୍ କହିପାରିବା ପବିତ୍ର ତୀର୍ଥ ପୁଷ୍କରିଣୀ ମାନେ ସକାଳୁ ସକାଳୁ ସ୍ନାନ କରିବା ସହିତ ମହୋଦଧିରେ ଯାଇ ବାଲୁକା ପୂଜା ମଧ୍ୟ କରୁଛନ୍ତି ଏବଂ ବୃନ୍ଦାବତୀ ପୂଜା କରାଯାଉଛି। ତାପରେ ଯିବେ ମହାପ୍ରଭୁଙ୍କ ଦର୍ଶନ କରିବେ, ଯେଉଁ ରାଇ ଦାମୋଦର, ଯାହା ଦାମୋଦର ବେଶରେ ମହାପ୍ରଭୁ ରାଧା ଦାମୋଦର ବେଶରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି, ତାକୁ ଦର୍ଶନ କରିବେ, ତାପରେ ମହାପ୍ରସାଦ ପାଇବେ। ଏଭଳି ଭାବରେ ପ୍ରାୟ କହିବା ଗୋଟେ ମାସ ଧରି ଏମାନେ ହବିଷ୍ୟ ବ୍ରତ ପାଳନ କରୁଛନ୍ତି। ଅନ୍ୟପଟେ କହିବା ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଗତ କିଛି ବର୍ଷ ଧରିକି ଯେଉଁ ହବିଷ୍ୟାଳୀ ପାଇଁ ଯେଉଁ ଆଶ୍ରୟସ୍ଥଳୀ କରାଯାଇଛି, ସେଠି ଚଳିତ ବର୍ଷ ପ୍ରାୟ ପାଖାପାଖି 2400 3000 ବ୍ରତଧାରୀ ରହିବାର ବ୍ୟବସ୍ଥା କରାଯାଇଛି ଏବଂ ସେଠି ସମସ୍ତେ ଆସି ମଧ୍ୟ ପହଞ୍ଚି ସାରିଲେଣି। ଆଜି ତାକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅପରାହ୍ନରେ ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ମଧ୍ୟ ଯେଉଁ ବ୍ରତଧାରୀମାନେ ରହିଛନ୍ତି ସେମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଉଛି। ଗୋଟେ ମାସ ଧରି ମହାପ୍ରସାଦ ବ୍ୟବସ୍ଥା ଏବଂ ରହିବା ପିଇବା ସହିତ ଏବଂ ଯେଉଁ ମନ୍ଦିର ଯିବେ ମହାପ୍ରଭୁଙ୍କ ଦର୍ଶନ କରି ସେମାନଙ୍କ ପାଇଁ ମଧ୍ୟ ସେଠି ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଇଭଳି ଏକ ଗୋଟେ ପ୍ରକାର ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି ଏବଂ ଆଜିଠାରୁ ଯେହେତୁ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଛି, ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି। ପ୍ରତ୍ୟେକଟି ସବୁଠି ଗୁଞ୍ଜରଣ କରୁଛି ସେଇ ହରିବୋଲ ହୁଳହୁଳିର ପ୍ରକମ୍ପିତ ହୋଇ ଉଠୁଛି ସବୁଠି। ସାରା ସହର ଆଜି ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି। ସମସ୍ତେ ଖୁସିର ମାହୋଲରେ ଆଜିଠୁ ଗୋଟେ ମାସ ଧରି ହବିଷ୍ୟ ବ୍ରତ ପାଳନ କରୁଛନ୍ତି।